ହାଏ ପିଲାମାନେ, ସମସ୍ତେ କିପରି ଅଛ? ଆଜି ପିଲାମାନେ କ'ଣ କରିବା କହିଲା ଦେଖି? ଯେ ବେଙ୍ଗ ଦେଖିପାରୁଛ ନା ନାହିଁ? ଏ ଫଟୋରେ ବେଙ୍ଗ ରହିଛି କି? ଅଛି କି ବେଙ୍ଗ? ହଁ, ଦେଖ କେତେ ଗୁଡ଼ିଏ ବେଙ୍ଗ ରହିଛି ନା ନାହିଁ? ହଁ, ବଡ଼ ବେଙ୍ଗ ଗୋଟେ ଅଛି। ଦେଖ ଯେ ବେଙ୍ଗମାନେ ଆଗେ ଶୁଣିବାକୁ ପାଉଛନ୍ତି ଯେ ଗୀତ ଗାଉଥିଲେ, କିନ୍ତୁ ସାର୍ ଏବେ ତ କେଁ କଟର କରୁଛନ୍ତି। ତ ଚାଲ ପିଲାମାନେ, ଆଜି ଏଇ ଭିଡ଼ିଓରେ ଦେଖିବା ଯେ ବେଙ୍ଗ କାହିଁକି କେଁ କଟର କରେ ଆଉ କ'ଣ ସେମାନେ କ'ଣ ସତରେ ଗୀତ ଗାଉଥିଲେ। ତ ଚାଲ ପିଲାମାନେ, ଶୁଣିନେବା ଗପଟି। ଦେଖ ପିଲାମାନେ, ଗପଟିର ନାମ ହେଉଛି ବେଙ୍ଗ କରୁଛି କେଁ କଟର, ଯେଉଁଟାକି ହେଉଛି ପିଲାମାନେ ତୁମର ଦ୍ୱିତୀୟ ଶ୍ରେଣୀର ପାଠ, 13 ନମ୍ବର। ଓକେ, ହସ ଖୁସି ବହି। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିନେବା। ଦେଖ କ'ଣ କହିଛି ଦିନକର ଘଟଣା କ'ଣ ହେଇଛି ପିଲାମାନେ ନା, ଏକ ଦିନ ଏକ ଶୀତୁଆ ସକାଳ, ଚତୁର୍ଦିଗ କୁହୁଡ଼ି ଭର୍ତ୍ତି। ବେଙ୍ଗ ସର୍ଦ୍ଦାରର ସଙ୍ଗୀତ ଦଳ ଏକାଠି ହୋଇଛନ୍ତି। ସର୍ଦ୍ଦାର ଉଦ୍ଭାବନ କରିଥିବା ନୂଆ ସୁର ଅଭ୍ୟାସ ହେବ। ନିର୍ଦ୍ଦେଶ ପାଇବା ମାତ୍ରେ କଇଁଚର ମର୍ଦ୍ଦଳ, ପାଣି ଧଣ୍ଡର ବଂଶୀ, କଙ୍କଡ଼ା ହାରମୋନିୟମ ଓ ମାଙ୍କଡ଼ର ଢୋଲକି, ଠେକୁଆର ଡୁବିତବଲା ଶବ୍ଦରେ ଆଖ ପାହାଡ଼ ଘର କମ୍ପି ଉଠୁଛି। ପିଲାମାନେ ଦେଖ କ'ଣ ହେଇଛି ନା, ଶୀତୁଆ ସକାଳ ହୋଇଥାଏ ପିଲାମାନେ। ଶୀତୁଆ ସକାଳରେ ଏଇ ବେଙ୍ଗମାନେ କ'ଣ କରୁଛନ୍ତି? ବେଙ୍ଗ ମର୍ଦ୍ଦରା, ବେଙ୍ଗ କିଏ ପିଲାମାନେ? ସର୍ଦ୍ଦାର। ସର୍ଦ୍ଦାର ହେଲେ କହୁଛନ୍ତି ବେଙ୍ଗ ସର୍ଦ୍ଦାର। ତାଙ୍କର ଗୋଟେ ଥର ଗ୍ରୁପ୍ ଥିଲା ପିଲାମାନେ। ସେ ଗ୍ରୁପ୍ରେ କିଏ କିଏ ଥିଲେ ପିଲାମାନେ? ବେଙ୍ଗ ଥିଲେ, ଆଉ କଙ୍କଡ଼ା ଥିଲେ, ଆଉ କଇଁଚ, ମାଙ୍କଡ଼, ଧଣ୍ଡସାପ ଆଉ ଠେକୁଆ ପିଲାମାନେ ରହିଥିଲା। ଠେକୁଆ ତାବଲା ଆକେ ଢୋଲ, ଦେଖ ଢୋଲ ଆଙ୍କେ ବଜାଉଛନ୍ତି। ଆଉ ବଇଁଶ ବଂଶୀ କିଏ ବଜାଉଛି ପିଲାମାନେ? କିଏ ନା ଆମର ଧଣ୍ଡସାପ, ଆଉ କଙ୍କଡ଼ା ଆମର ହାରମୋନିୟମ। ଏଇଗୁଡ଼ିକୁ ବାଦ୍ୟଯନ୍ତ୍ର ନେଇ ତାଙ୍କେ କ'ଣ କରୁଛନ୍ତି ନା ବାହାରି ପଡ଼ିଛନ୍ତି ଶୀତୁଆ ସକାଳ। ଦେଖିପାରୁଛ ପିଲାମାନେ, ବେଙ୍ଗ କେମିତି ନାଚ କରୁଛି ନା ନାଇଁ? ସକାଳ ସମୟରେ ସୂର୍ଯ୍ୟ ଉଦୟ ହେଉଛି, ଏଠାରେ ବେଙ୍ଗ ନାଚ କରୁଛି ଗୀତ ଗାଇ ଗାଇ। ତ ଚାଲ ଆଗକୁ ଦେଖିନେବା ପିଲାମାନେ। ଶୀତ ଯୋଗୁଁ ବେଙ୍ଗମାନେ କଣ୍ଠ ରୁଦ୍ଧ ହୋଇଯାଉଥାଏ, ଗୀତ ଅଭ୍ୟାସ ହୋଇପାରୁନାହିଁ। ଥଣ୍ଡା ପାଗ ଯୋଗୁଁ ଏକ ଦୁର୍ଦ୍ଦଶା ବୋଲି ସର୍ଦ୍ଦାର ଜାଣିପାରିଲା। ସେ କହିଲା, ଦେଖ ଭାଇମାନେ, ଶୀତଦିନ ପରେ ଖରାଦିନ ଆସିବ। ପାଗ ଗରମ ରହିବ, ଗୁଳୁଗୁଳି ହେବ, ଝାଳ ବୋହିବ। ସେତେବେଳେ ମଧ୍ୟ ଆମେ ଏକାଠି ହୋଇପାରିବା ନାହିଁ। ତାପରେ ବର୍ଷା ଦିନ ହୋଇଗଲା ହେଲା ପରେ ପାଗ କ'ଣ ହେବ? ତାପରେ ବର୍ଷା ଦିନ ହେଇ କୋହଳା ପାଗ ହେବ। କହିଛି ପିଲାମାନେ ନା କହିଛି ଯେ ଶୀତ ଦିନରେ କ'ଣ ହେବ ନା ଭଲ ଲାଗିବନି ପିଲାମାନେ। କାହିଁକି ନା ଯେହେତୁ ଶୀତ ଲାଗୁଥିବ, କଣ୍ଠ ଗୁଡ଼ିକ ରୁଦ୍ଧ ହେଇଯାଉଥିବ। ସେଥିପାଇଁ କ'ଣ ହେଇଛି ନା ଏମାନେ ଖରାଦିନ ହେଲେ ପ୍ରାୟ ଚେଷ୍ଟା କରିବାକୁ ଗଲେ, କିନ୍ତୁ ଖରାଦିନ ହେଲେ ହେବନି, କାହିଁକି ନା ଗୁଳିଗୁଳି ଲାଗେ ପିଲାମାନେ, ଗରମ ଲାଗେ ସେଥିପାଇଁ। ସେତେବେଳେ କ'ଣ ହେଉଥିବ ନା ଆଉ ତାପରେ ଯଦି ବର୍ଷା ଦିନ ଆସେ, ବର୍ଷା ଦିନର କୋହଳିଆ ପାଗଟା ଟିକେ ଭଲ ଲାଗିବ। ଚାଲ ଏବେ ଆମେ ନିଶ୍ଚଳ ହୋଇ ମାଟି ତଳେ ଶୋଇବା। ମୁଁ ଦକ୍ଷିଣ ଦିଗକୁ ଯାଉଛି ଶୋଇବି। ଏହାପରେ ଯେ ଯାହା ଜାଗା ବାଛି ନିଃଶବ୍ଦରେ ଶୋଇଗଲେ। ପିଲାମାନେ, ଯେଉଁ ଖରାଦିନ, ବର୍ଷା ଦିନ ଆଉ କ'ଣ ଶୀତ ଦିନ, ଏଇ ଭିତରୁ ଶୀତ ଦିନ ଖରାଦିନ ତାଙ୍କେ ଗୀତ ପ୍ରାକ୍ଟିସ୍ କରିବେନି, କାହିଁକି ନା ଭଲ ଲାଗେନି। ସେଥିପାଇଁ ବର୍ଷା ଦିନକୁ ଜଗିଲେ ଆଉ ସମସ୍ତେ ଘରକୁ ନିଜ ନିଜ ଘରକୁ ଶୋଇବାକୁ ପଳାଇଗଲେ। ଖରାଦିନ ଯାଇ ବର୍ଷା ଦିନ ଆସିଗଲା ପିଲାମାନେ। ଆକାଶରେ କଳାହାଣ୍ଡିଆ ମେଘ ଘୋଟିଥାଏ, ବିଜୁଳି ଚମକୁଥାଏ। ଏହି ସମୟରେ ଘଡ଼ଘଡ଼ି ଶବ୍ଦରେ ପୃଥିବୀ ଥରି ଉଠିଥାଏ। ବେଙ୍ଗମାନଙ୍କର ନିଦ ଭାଙ୍ଗିଗଲା। ସେମାନେ ସର୍ଦ୍ଦାର ପାଖକୁ ଯିବାକୁ ବାହାରିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଦିଗ ଜାଣିପାରିଲେ ନାହିଁ। କ'ଣ କରିବେ ଭାବି ବସିଲେ। ସେମାନଙ୍କ ମଧ୍ୟରେ ଥିଲା ବୃଦ୍ଧା ବେଙ୍ଗଟିଏ। ପିଲାମାନେ, କ'ଣ ହେଇଛି ନା ଯେତେବେଳେ ବର୍ଷା ଦିନ ଆସିଛି ହାରି, ବର୍ଷା ଦିନ ଯେତେବେଳେ ପୁଣି ଥରେ ଆସିଛି, ଏମାନେ କ'ଣ ହେଇଛନ୍ତି ନା ଗୀତ ପ୍ରାକ୍ଟିସ୍ କରିବା ପାଇଁ ବାହାରିଲେ। କେମିତି ନା ବେଙ୍ଗମାନଙ୍କର ଶବ୍ଦ ଶୁଣି, ଘଡ଼ଘଡ଼ି ଶବ୍ଦ ଶୁଣି ବର୍ଷା ଦିନର ସେମାନେ ଉଠି ପଡ଼ିଲେ। ଏମାନେ କ'ଣ କରିଛନ୍ତି ନା ସର୍ଦ୍ଦାର ପାଖକୁ ଯାଇଛନ୍ତି। ବେଙ୍ଗମାନଙ୍କର ଯେଉଁ ସର୍ଦ୍ଦାର ଥିଲା ତାକୁ ଯାଇ ପଚାରିଛନ୍ତି। ହେଲେ ଯିବା ପୂର୍ବରୁ ତାଙ୍କେ କ'ଣ ନା ଆଉ ଦିଗ ଜାଣିପାରିଲେ ନାହିଁ। ଲେଖା ହେଇଛି ଦିଗ ଜାଣିପାରିଲେ ନାହିଁ। କ'ଣ କରିବେ ଭାବିଲେ। ସେମାନଙ୍କ ମଧ୍ୟରେ ଜଣେ ବୃଦ୍ଧା ବେଙ୍ଗ ଥିଲା। ସେ କହିଲା, ମୁଁ ବହୁତ ବୁଦ୍ଧିମାନ। ସେ ଚାରିଆଡ଼କୁ ଚାହିଁଲା। ପିଲାମାନେ, ସେ ବୃଦ୍ଧା ବେଙ୍ଗଟା ସବୁ ଚାରିଆଡ଼କୁ ଚାହିଁ ଦେଖିଲା ପିଲାମାନେ, ଗୋଟିଏ ପଟରୁ ଆକାଶ ଧୀରେ ଧୀରେ ଫରଚା ହେଉଛି। ଦେଖ, ଏପଟେ ସୂର୍ଯ୍ୟ ଉଦୟ ହେଉଛି। ଏହା ନିଶ୍ଚୟ ପୂର୍ବ ଦିଗ। ଏପଟକୁ ମୁହଁ କରି ଛିଡ଼ା ହେଲେ ତୁମର ପଛ ହେବ ପଶ୍ଚିମ ପଟ। ତୁମର ଡାହାଣ ହାତ ଦକ୍ଷିଣ ଦିଗ ହେବ ଓ ବାମ ହାତ ଉତ୍ତର ଦିଗ ହେବ।
ପିଲାମାନେ, କଳାହାଣ୍ଡି ମେଘ ଯୋଗୁଁ ସେମାନେ ଜାଣିପାରୁନଥିଲେ। ଯେତେବେଳେ ଧୀରେ ଧୀରେ କ'ଣ ହେଇଛି ନା ମେଘ ଟିକେ ଟିକେ କମିଯାଇଛି, ସେ ସମୟରେ କ'ଣ ହେଇଛି ନା ସୂର୍ଯ୍ୟ ଉଦୟ ହେବାର ଜଣା ପଡ଼ିଲା। ସେ ମଝିରେ କ'ଣ ଥିଲା? ଗୋଟେ ବୃଦ୍ଧ ବେଙ୍ଗ ଥିଲା। ସିଏ କହିଲା ଯେ ଦେଖ, ଏଇପଟେ ସୂର୍ଯ୍ୟ ଉଦୟ ହେଉଛି, ତ ଏପଟେ ଦେଖିପାରୁଛ ପିଲାମାନେ ଫଟୋରେ ସମସ୍ତେ, ଦେଖ ସୂର୍ଯ୍ୟ ଉଦୟ ହେଉଛି, ତାହେଲେ ନିଶ୍ଚୟ ଏହା ହେଇଥିବ ପୂର୍ବ ଦିଗ, ଏହାର ପଛପଟେ ହେଇଥିବ ପଶ୍ଚିମ ଦିଗ, ଆଉ ଏହାର ଡାହାଣ ହେଉଥିବ ଦକ୍ଷିଣ ଦିଗ, ଏହାର ବାମ ପାର୍ଶ୍ୱ ହେଇଥିବ ଉତ୍ତର ଦିଗ। ତ ନିଶ୍ଚୟ ଏହିପରି ହେଇଥିବ ଜାଣି ଏମାନେ କ'ଣ କଲେ ନା ତାପରେ ସେମାନେ ଡାହାଣ ଦିଗକୁ ଚାହିଁ ଗୀତ ଅଭ୍ୟାସ କଲେ। ସେମାନେ ଡାହାଣ ଦିଗକୁ ଗଲେ ଓ ଗୀତ ଅଭ୍ୟାସ କଲେ। ଅଭ୍ୟାସ କରୁ କରୁ ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥି ପହଞ୍ଚି ଗଲା। ଆଷାଢ଼ ମାସର ପିଲାମାନେ ରହୁଛି ଗୋଟେ ମାସର ନାମ ପିଲାମାନେ। ସେଇଠି କ'ଣ ହେଇଛି ନା ସେ ସମୟରେ ଚତୁର୍ଦ୍ଦଶୀ ପହଞ୍ଚି ଯାଇଛି। ସେଦିନ ବାଘ ମାମୁଁ ବାହାଘର। ସଙ୍ଗୀତ ଦଳ ସେଠାରେ ପହଞ୍ଚିଲେ, ଗୀତ ଗାଇଲେ। ଖାଣ୍ଟି ଗୁଆ ଘିଅର ମିଠା କ୍ଷୀରି ହୋଇଥିଲା, ମନ ଭରି ଖାଇଗଲେ। ପିଲାମାନେ, ସେ ସମୟରେ କ'ଣ ହେଇଛି ନା ବାଘ ମାମୁଁ ମଧ୍ୟ ବାହା ହେଇଥିଲେ। ସେ ବାହାଘରରେ କ'ଣ ହେଇଥିଲା ପିଲାମାନେ? କ୍ଷୀରି ହେଇଥିଲା, ଯେଉଁଟାକି ଖାଣ୍ଟି ଗୁଆ ଘିଅ ଆଉ ମିଠାରେ ହେଇଥିଲା। ସେ ସମୟରେ ଖାଇଲା ପରେ ଏମାନେ ବେଙ୍ଗମାନଙ୍କ ପେଟ କ'ଣ ହେଇଗଲା ପିଲାମାନେ? ଘିଅ କି ହଜମ ହୁଏ ନାହିଁ, ପେଟ ଗୋଲମାଲ ହେଲା, ଝାଡ଼ା ହେଲା। ହନୁ ବୈଦ୍ୟ କେତେ ପ୍ରକାରର ଉଦ୍ଭିଦର ଚେର ଆଣି ଔଷଧ ତିଆରି କଲା। ସେମାନେ ଔଷଧ ଖାଇ ଝାଡ଼ାରୁ ଉଦ୍ଧାର ପାଇଲେ ସିନା, ସେମାନଙ୍କ ସ୍ୱରତନ୍ତ୍ର ଗୁଡ଼ାକ ଖରାପ ହୋଇଗଲା। ସେମାନେ ଆଉ ପୂର୍ବ ଭଳି ଗୀତ ଗାଇପାରିଲେ ନାହିଁ। ସେଦିନଠୁ ସେମାନେ କେଁ କଟର ଶବ୍ଦ କରି ଆସୁଛନ୍ତି। ଜଣାପଡ଼ିଲା ପିଲାମାନେ, ସେମାନେ ଯେଉଁ ଭୋଜି ଖାଇ ତାଙ୍କର କ'ଣ ହେଇଥିଲା ନା ଝାଡ଼ା ହେଇଥିଲା। ସେ ଝାଡ଼ା ଯୋଗୁଁ କ'ଣ ହେଇଛି, ହନୁ ବୈଦ୍ୟ ଔଷଧ ଆଣି ଦେଇଥିଲା। ଔଷଧ ଦେବା ଫଳରେ ଝାଡ଼ା ରହିଗଲା, କିନ୍ତୁ ତାଙ୍କର ଶବ୍ଦ ଆଉ ସ୍ୱରତନ୍ତ୍ର ଭଲ ଚାଲିଲା ନାହିଁ। ସେଥିପାଇଁ ସେମାନେ ସବୁ କେଁ କଟର କରୁଛନ୍ତି ପିଲାମାନେ। ହଉ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଆମର ଭିଡ଼ିଓଟିକୁ ସେୟାର କରିବ। ରହୁଛି, ବାଏ ବାଏ।